ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରବିବାର, ତ ଆଜିର ସକାଳ ଷ୍ଟାର୍ଟ କରୁଛି ଶାଶୁଙ୍କର ପୂଜାରୁ। ତ ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା। ଶାଶୁ ସକାଳ 5:30, 6ଟାରୁ ଉଠିଯାଆନ୍ତି। ଉଠିଲା ପରେ ସେ ମର୍ଣ୍ଣିଂ ୱାକ୍ ଯାଇକି ଆସିକି ଗାଧୁଆ ପାଧୁଆ କରି ତାଙ୍କର ଆଗ ପୂଜା ହୁଏ। ମୁଁ ବହୁତ କମ୍ ପୂଜା କରେ, କିନ୍ତୁ ଶାଶୁ ସବୁବେଳେ ତାଙ୍କର ଯାହା ପୂଜାପୂଜି ସେସବୁ ସିଏ ହିଁ କରନ୍ତି। ତ ବର୍ତ୍ତମାନ ପୂଜାଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୂଜାରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ ହେଇଗଲାଣି ଟାଇମ୍, ପୂଜା ସରିବ। ପୂଜା ସରିଲା ପରେ ବାକି ଯାହା ଘରର ସବୁ କାମ ହେବ। ତ ସକାଳୁ ସକାଳୁ ମୁଁ ଭାବିଲି ନାଇଁ, ଆଜି ପୂଜାରେ ଷ୍ଟାର୍ଟ କରି ଷ୍ଟାର୍ଟ ପୂଜାଠୁ ଆଜିର ବ୍ଲଗ୍ ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖେଇବି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ବହିଗଲା ଗୋବିନ୍ଦ, ଈଶ୍ୱର ମସ୍ତକେ ରହିଲା ଗୋବିନ୍ଦ, ଈଶ୍ୱର ଦେଲେ ନାରଦଙ୍କୁ ଗୋବିନ୍ଦ, ନାରଦ କହିଲେ ବ୍ୟାସଙ୍କୁ ଗୋବିନ୍ଦ, ବ୍ୟାସ ଶୁକ ହସ୍ତେ ଦେଲେ ଗୋବିନ୍ଦ, ଶୁକ ପରଖିତେ କହିଲେ ଗୋବିନ୍ଦ, ତେଣୁ ହୋଇଲା ଭାଗବତ ଗୋବିନ୍ଦ, ସଂସାରେ ହୋଇଲା ବିଖ୍ୟାତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋ ଥାଉ ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ରାଧା ଧବ ଗୋବିନ୍ଦ। ପ୍ରଭୁ ହର ପାର୍ବତୀ ପୀଡ଼ା ଦୁର୍ଗତି ସନ୍ତୋଷ ସାଇବ ପ୍ରକାଶ ସବିତା ଟୁକୁନି ଶ୍ରିୟା ସମସ୍ତଙ୍କର ଦେହ ପରିବାରର ଭଲ କର, ଆରୋଗ୍ୟ କର, ଆରୋଗ୍ୟ କର। ହେ ମୃତ୍ୟୁଞ୍ଜୟ ମହାଦେବ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରା ରୋଗୀ ପୀଡ଼ିତಂ କର୍ମ ବନ୍ଧନା। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁମୁଖ୍ୟମାମୃତାଦम्। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରା ରୋଗୀ ପୀଡ଼ିତಂ କର୍ମ ବନ୍ଧନାत्। ଓମ୍ ଧାତ୍ରୀ ବିଷ୍ଣୁ ଭକ୍ତି ଚରଣ ଫୁଲ ଚନ୍ଦନ। ପ୍ରଭୁ ସୂର୍ଯ୍ୟନାରାୟଣ।
ପୂଜା ସରିଲା ପରେ ଶାଶୁଙ୍କର ଯେଉଁ ମେସିନ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, V3 machine south କୋରିଆର, ତ ସେ ମେସିନ୍ରେ ସେ ଥେରାପି ଦିଅନ୍ତି ଅଧଘଣ୍ଟାଏ, କାରଣ ଏଇଟା ଖାଲି ପେଟରେ ଦିଆଯିବ। ତ ଦେଇ ସାରିଲା ପରେ ବାକି ଯାହା ମାନେ ସକାଳ ଜଳଖିଆ ଯାହା ସବୁ କରନ୍ତି। ଏଠି ଦେଖନ୍ତୁ, ବ୍ରହ୍ମପୁର ଆସିଛେ ମାନେ ତାର ତ ଜଳଖିଆ ଫେମସ୍ ବ୍ରହ୍ମପୁର, ଆଉ ଜଳଖିଆ ପ୍ରାୟ କରାଯାଏନି, ତ ସବୁ ମାନେ ମୋଷ୍ଟଲି ବାହାରୁ ହିଁ ଅଣାଯାଏ ଜଳଖିଆ। ଏତେ ଭେରାଇଟିର ଜଳଖିଆ ମିଳୁଛି, ତ ଘରେ କରିବାକୁ ଆଉ ଇଚ୍ଛା ହୁଏନି। ତ ପୁରୀ, ଉପମା, ଘୁଗୁନି, ଚଟଣି ଆଉ ଟମାଟୋ ଚଟଣି ବି ଗୋଟେ ଦେଇଛି ନା କ'ଣ, ଏସବୁ ଅଛି, ଖାଇବା ପାଇଁ ବସିଯାଇଛୁ।
ସକାଳର ପୂଜା ସରିଲା, ଶାଶୁ ପୂଜା କରିସାରିଲେ। ଆଉ ଜଳଖିଆରେ ବ୍ରହ୍ମପୁର ଆସିଲେ ତ ଜଳଖିଆ ବହୁତ କମ୍ ହୁଏ, ବାହାରୁ ହିଁ ଅଣା ହୁଏ, କାହିଁକି ନା ପୁରୀ, ଉପମା ଆଉ ଘୁଗୁନି ଯାହା ସବୁ ମିଳେ ବ୍ରହ୍ମପୁର। ବ୍ରହ୍ମପୁର ମାନେ ତ ହିଁ ମାନେ ସାଇ ଆସିଲା, ସେ ଟାଟା କରୁଛି, ଟାଟା ଟାଟା। ହଁ, ପୁରୀ, ଉପମା, ଘୁଗୁନି ସବୁ ଅଣା ହେଇଥିଲା, ତ ସମସ୍ତେ ଖାଇସାରିଲୁ। ଆଉ ତାପରେ ଏବେ ରୋଷେଇ ପାଇଁ ଶାଶୁ ଭାତ ବସେଇ ସାରିଲେଣି। ଦେଖ, ଶାଶୁ ଭାତ ବସେଇ ସାରି, ମାନେ ଭାତ ବସିଗଲାଣି ଗ୍ୟାସରେ। ଆଉ ବର୍ତ୍ତମାନ ମଟନ୍ ଅଣା ହେଇଛି ଆଜି। ଆଜି ତ ରବିବାର, ମଟନ୍ ଅଣା ହେଇଛି, ମଟନ୍କୁ ରୋଷେଇ ହେବ। ତ ଯେଉଁ ଏଇଠି ଯେଉଁ ଯାହା ବି ମାନେ ରୋଷେଇ ହୁଏ ଦେଖେଇ ଦେଉଛି। ଏଠି ଯେଉଁ ରୋଷେଇ ହୁଏ ନା, ଆମିଷ ହେଇନି ଚୁଲି, ମାନେ ଗ୍ୟାସ୍ ଚୁଲାକୁ ଆମିଷ ହେଇନି, ଆମିଷ ପାଇଁ ଅଲଗା ରଖା ହେଇଛି। ତ ସେଇ ଗ୍ୟାସ୍ ଚୁଲିରେ ହିଁ କରିବି। ଆଉ ଚାଲନ୍ତୁ, ଆଜିର ସକାଳ ଆରମ୍ଭ କଲି ତ ପୂଜାରୁ, ମୁଁ କହିଥିଲି ଯେମିତି। ତ ପୂଜା ସରିଲା ପରେ ସବୁ କାମ ଗୋଟେ ଗୋଟେ ସବୁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ, 10ଟା ହେଇଗଲାଣି। ଆଉ ଶାଶୁଘରେ ଜଲ୍ଦି ଟିକେ ଖାଇଦିଅନ୍ତି, 12ଟା ମ୍ୟାକ୍ସିମମ୍ 12:30 ହେଲେ ବି ଯାଏ ଯାଏ ସମସ୍ତେ ଖାଇଦିଅନ୍ତି। ତ ରୋଷେଇ କରିବାକୁ ପଡ଼ିବ। ଆଜି ନାହିଁ, ଆଜି ଭାତ ହେବ, ଡାଲି ଆଉ ସନ୍ତୁଳା ହେବ ଗୋଟେ, ଆଉ ମଟନ୍ ତରକାରୀ ହେବ, ଏତିକି ବାସ୍। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମଟନ୍ ପାଇଁ ବାକି ମାନେ ପିଆଜ, କଞ୍ଚା ଲଙ୍କା ଟିକେ ଆଉ ଅଦା ରସୁଣ ସେସବୁ କାଟିବା ପାଇଁ ବସିଯାଇଛି। ପନିକିରେ ହିଁ କଟାଯାଏ ଶାଶୁଘରେ, ଆଉ ଛୁରୀ ଏସବୁ ବହୁତ କମ୍ ୟୁଜ୍ ହୁଏ, ତ ମୁଁ ପନିକିରେ ବସି କାଟି ଦେଉଛି। ବାକି ସେପଟେ ଭାତ ଡାଲି ସବୁ ରୋଷେଇ ହେଇସାରିଲାଣି।
ଆଜି ଶାଶୁଙ୍କ ମେଥଡ଼ରେ ମଟନ୍ ତରକାରୀ ହେଉଛି, ଦେଖେଇ ଦେଉଛି। ଏଇଠି ମଟନ୍ ଧୋଇକିରି ଶାଶୁ ରଖିଦେଲେ, ଦେଖନ୍ତୁ ଧୁଆ ହେଇଛି ମଟନ୍। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କିରି କାଟିକି ନେଇଛି, 2ଟା କଞ୍ଚା ଲଙ୍କା,
ସୋରିଷ ତେଲ କରିଦେବ।
ଆଉ ସୋରିଷ ତେଲ ଅଳ୍ପ ଟିକେ। ତାକୁ ଦେଖ, ହାତ ମଟନ୍ ଦେଖ, ତାକୁ ଗୋଳେଇକିରି କିଛି ସମୟ ପାଇଁ ରଖିଦେବା। ତାପରେ ମସଲା ସବୁ କଷିଗଲା ପରେ ମଟନଟା ପକାଇବା। ଟିକେ ଗୋଳେଇ ରଖିଲେ ବହୁତ ମାନେ ସଫ୍ଟ ହେଇଯାଏ ମଟନଟା, ଆଉ ବହୁତ ଭଲ ଲାଗେ ମଧ୍ୟ। ଏଇଟା ଶାଶୁଙ୍କର ମେଥଡ଼ଟା। ଆଉ ମୁଁ ତ ମଟନ୍ କଲେ ଡାଇରେକ୍ଟ ମଟନ୍ ପକେଇଦିଏ, କିନ୍ତୁ ଘରେ ଯେବେ ମଟନ୍ ହୁଏ ନା, ଶାଶୁ ଏମିତିଆ କରନ୍ତି।
ଏପଟେ ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ତେଲ ଗରମ ହେଇସାରିଲା ପରେ ପକାଇ ତାକୁ ଭଲ ଭାବେ ଭାଜିଦେବି। ମୁଁ ଆଗରୁ ଆପଣମାନଙ୍କୁ ସେୟାର କରିଥିଲି, ତ ଏତେ ଡିଟେଲ୍ କହୁନି। ତ ମସଲା ସବୁ ଦେଖନ୍ତୁ ପୁରା ଭାଜି ହେଇ ଆସିଲା ପରେ ସେଥିରେ କ'ଣ କରିବି ନା, ମଟନକୁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ତାକୁ କିଛି ସମୟ ପାଇଁ ଭାଜିବି। ଭାଜି ହେଇସାରିଲା ପରେ ମଟନକୁ ଆଗରୁ ମ୍ୟାରିନେଟ୍ କରି ରଖା ହେଇଥିଲା, ତ ମଟନକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିକି ତାକୁ କଭର୍ କରି ରଖିଦେବି। କଭର୍ କରି ରଖିଲା ପରେ ସେଥିରୁ ମାନେ ଅଳ୍ପ ସମୟ ଭାଜି ହେଇଯିବ। ଦେଖନ୍ତୁ, ଅଳ୍ପ 5 ମିନିଟ୍ ପରେ ତାକୁ କଭର୍ ବାହାର କରିଦେଲି ପ୍ରେସର୍ କୁକର୍। ତାକୁ ପୁଣି ଅଳ୍ପ ସମୟ ଘାଣ୍ଟିକି ତାକୁ ବାହାର କଲି। ବାହାର କଲା ପରେ ଆଳୁ, 3ଟା ଆଳୁକୁ କାଟିକି, ବଡ଼ ସାଇଜ୍ର ଆଳୁ କାଟିକି ରଖା ହେଇଥିଲା, ତ ତାକୁ ପକାଇ କିଛି ସମୟ ପାଇଁ ଭାଜିଦେବି। ଭାଜି ଆସିଲା ପରେ ମସଲା ସବୁ, ଆଳୁ, ମଟନ୍, ସେଥିରେ ଗରମ ପାଣି, 1.5 ଗ୍ଲାସ୍ ଗରମ ପାଣି ସେଥିରେ ଦେଇଦେଲି। ଦେଖନ୍ତୁ, ପୁରା ପାଣି, ମଟନ୍ ଏସବୁ ଏଡ଼୍ କରିଦେଲି। ଏଡ଼୍ କଲା ପରେ ତାକୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆକ୍ଚୁଆଲି ମଟନ୍ଟା ବହୁତ ବଢ଼ିଆ ଲାଗେ ଏଇଠି ଆସିଲେ, ଅଲଗା ମାନେ ମଟନ୍ର ଗୋଟେ ଅଲଗା ବାସ୍ନା ମୋତେ ଲାଗେ, କାହିଁକି କେଜାଣି ଓଡ଼ିଶା ଆସିଲେ। ତ ମଟନ୍ ତରକାରୀ ଆମର ରେଡ଼ି ହେଇଗଲା, ଭାତ, ଡାଲି, ମଟନ୍ ତରକାରୀ, ସନ୍ତୁଳା। ତ ଖାଇ ବସୁଛୁ ସମସ୍ତେ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏପଟେ ସନ୍ଧ୍ୟା ହେଇ ଆସିଲା। ସନ୍ଧ୍ୟା ହେଲା ପରେ ତ ମାନେ ଚଟପଟା ସ୍ନାକ୍ସ ଏସବୁ ଖାଇବାକୁ ଟିକେ ଇଚ୍ଛା ହୁଏ। ତ ମାନେ ଶାଶୁଙ୍କର ମୋର ଫେଭରେଟ୍ ମାନେ ଆଳୁ ଚପ୍, ଆଉ ଶ୍ରେୟାର ପସନ୍ଦ କଟଲେଟ୍, କାରଣ କଟଲେଟ୍ଟା ଗୋଆରେ ଏତେ ମିଳେନି। ତ ଅଣା ହେଇଛି ଖାଇବା ପାଇଁ, ତ ବସିଛୁ ଖାଇବା ପାଇଁ।
ଆଉ ଆଜି ଦିନର ଟିକେ ବ୍ଲଗ୍, ଛୋଟ ବ୍ଲଗ୍ଟେ ଆଜି କରିଥିଲି, ଅଳ୍ପ ଅଳ୍ପ ଟିକେ ରେକର୍ଡ଼ିଂ କରିଦେଇଥିଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଲେଖିକି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।